ସ୍ୱାଭିମାନ ଅଞ୍ଚଳରେ ଉପସ୍ଥିତି ଜାହିର କଲେ ମାଓବାଦୀ। ବିଳମ୍ବିତ ରାତିରେ ଏସାର କମ୍ପାନୀର କାଟିଲେ ପାଇପ୍। ଦୀର୍ଘ ଦିନର ନିରବତା ପରେ ମାଲକାନଗିରିରେ ପୁଣି ନକ୍ସଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଦିଗଜାନବାଇଠାରେ ଥିବା ଏସାର କମ୍ପାନୀର ପାଇପ୍ ଲାଇନ୍କୁ ନକ୍ସଲମାନେ କାଟି ଦେଇଛନ୍ତି। ଏସବୁ ପାଇପ୍ ଲାଇନ୍ ଯୋଗେ ଛତିଶଗଡର କିରେନଡୁଲରୁ ଲୁହାପଥର ଗୁଣ୍ଡ ବିଶାଖାପାଟଣା ଯାଏ। ପାଇପ୍ କାଟିବା ଫଳରେ ଲୁହାପଥର ରପ୍ତାନୀ ବନ୍ଦ ହୋଇଯାଇଛି। ମାଲକାନଗିରିରେ ଦୀର୍ଘ ଦିନ ଧରି ନକ୍ସଲ କୌଣସି ଅଘଟଣ ଘଟାଇ ନଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଭଳି ଅଘଟଣ ଘଟାଇ ନିଜର ଉପସ୍ଥିତି ଜାହିର କରିଛନ୍ତି ନକ୍ସଲ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଓ ସଂଗଠନ ଏହି କାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଉଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହା। ଏବଂ ରଞ୍ଜିତ, ନିଜ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି ମାଓବାଦୀମାନେ, କୁହାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନର ନିରବତା ପରେ ପୁଣି ଥରେ ମାଓବାଦୀ ମାନେ ମାଲକାନଗିରି ଜିଲ୍ଲାରେ ସେମାନଙ୍କର ଉପସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯୋଉ ଦିଗ ଜାନବାଇ ରହିଛି, ସେଠାରେ ଯୋଉ ଏସଆର ଷ୍ଟିଲ୍ କମ୍ପାନୀର ଯୋଉ ଲୁହାପଥର ପାଇପ୍ ଲାଇନକୁ ସେମାନେ ଗତ ରାତିରେ କାଟି ଦେଇଛନ୍ତି। ଯେଉଁଠି ବର୍ତ୍ତମାନ ଯୋଉ କିରଣ୍ଡୁଲରୁ ଯୋଉ ବିଶାଖାପାଟଣା ଯୋଉ ଲୁହାପଥର ଯୋଉ ରପ୍ତାନୀ କରାଯାଉଥିଲା, ସେଠି ବନ୍ଦ ରହିଛି। ବର୍ତ୍ତମାନ ଯୋଉ ଲୁହାପଥର ବହୁତ ପରିମାଣରେ ସେଇ ଯୋଉ ପାଇପ୍ କାଟିଛନ୍ତି ସେଠାରୁ ବାହାରି ଯାଇଛି ଏବଂ ବର୍ତ୍ତମାନ ସେଠାରେ ଯୋଉ ଏସଆର କମ୍ପାନୀର ଯୋଉ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଏବଂ କିପରି ଭାବରେ ତାହାର ମରାମତି କରାଯାଇ ପାରିବ ଶୀଘ୍ର ସେ ନେଇ ସେମାନେ ଚିନ୍ତା କରୁଛନ୍ତି।
ଆଜ୍ଞା ରଞ୍ଜିତ, କିନ୍ତୁ ଯଦି ଦେଖିବାକୁ ଯିବା ଯେ ବହୁତ ଦିନ ହେଲାଣି ମାଲକାନଗିରି ଟିକେ ଅପେକ୍ଷାକୃତ ଶାନ୍ତ ଥିଲା, ଶାନ୍ତି ଥିଲା କୁହାଯାଇପାରିବ ମାଲକାନଗିରି। ମାନେ ଯଦି କୁହାଯାଇପାରିବ ପୋଲିସ ଏବଂ ପାରାମେଡିକାଲ ଫୋର୍ସ ଯେଉଁମାନେ ଅଛନ୍ତି ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ହଠାତ୍ ଏମିତି ନିର୍ବାଚନ ଗୋଟିଏ କାରଣ କି ନିର୍ବାଚନ ପାଖେଇ ଆସିଲାଣି ଏବଂ ଏଇଟା ନେଇକି ଅଧିକ ଉପଦ୍ରବ କରୁଛନ୍ତି କି ନକ୍ସଲ, ନା ଅନ୍ୟ କିଛି କାରଣ ଅଛି? କୋଉଠି ନା କୋଉଠି ସୁରକ୍ଷାକର୍ମୀଙ୍କର ଟିକେ ଢିଲା ରହିଯାଇଛି, କ'ଣ କୁହାଯାଇପାରିବ ରଞ୍ଜିତ?
ଦେଖନ୍ତୁ, ଯୋଉ ଗତ କିଛି ଦିନ ଧରି ଯୋଉ ମାଲକାନଗିରି ଜିଲ୍ଲାରେ କ୍ରମାଗତ ଭାବରେ ଯୋଉ ଅପରେସନ ଜାରି ରହିଛି, ପୋଲିସ ବିଭିନ୍ନ ସ୍ଥାନରେ ଅପରେସନ କରିବା ଫଳରେ ମାଓବାଦୀ ମାନେ ଟିକେ ପଛଘୁଞ୍ଚା ଦେଇଥିଲେ ଏବଂ ଯୋଉ ଆନ୍ଧ୍ର ସୀମାନ୍ତ ଭିତରକୁ ସେମାନେ ପଳେଇଥିଲେ। କିନ୍ତୁ ଯୋଉ ଆଉ ଥରେ ଯୋଉ ଅପରେସନ ବନ୍ଦ କରାଯାଇଛି, ପାଖାପାଖି 15 ଦିନରୁ ଅଧିକ ସମୟ ଧରି ମାଲକାନଗିରି ଜିଲ୍ଲାରେ ଯୋଉ ଅପରେସନ ବନ୍ଦ ରହିଛି, ତାହାର ଫାଇଦା ନେଇ ପୁଣି ଥରେ ନକ୍ସଲ ମାନେ ସୀମା ଭିତରେ ପ୍ରବେଶ କରିଛନ୍ତି।
ଆଜ୍ଞା।
ଏବଂ ଯୋଉ ଏସଆର ଷ୍ଟିଲ୍ କମ୍ପାନୀର ଯୋଉ ପାଇପ୍ ଲାଇନ କଥା କୁହାଯାଉଛି, ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ସେମାନେ 8-10 ଥର ସେମାନେ ପାଇପ୍ ଲାଇନକୁ କାଟିଛନ୍ତି ଏବଂ କମ୍ପାନୀକୁ ଧମକ ଚମକ ଦଉଛନ୍ତି। ପୁଣି ଥରେ ସେ କମ୍ପାନୀର ପାଇପ୍ ଲାଇନ ଯୋଡ଼ା ହଉଛି ଏବଂ ଚଲାଯାଉଛି। ଯାହା ଅନୁମାନ କରାଯାଉଛି ଯେ କମ୍ପାନୀ ଠାରୁ ସେମାନେ ଚାନ୍ଦା ଆଦାୟ କରିବା ପାଇଁ ସେମାନେ ଏପରି ବାରମ୍ବାର ଏମିତି ପାଇପ୍ ଲାଇନ କାଟି କମ୍ପାନୀକୁ ଧମକ ଚମକ ଦେଇଥାନ୍ତି। ଏବଂ ଯଦି ନିର୍ବାଚନ କଥା ଯାହା ଆପଣ କହୁଥିଲେ, ତାହା ମଧ୍ୟ ଆଉ ଗୋଟେ ଦୃଷ୍ଟିରେ ଯୋଉ ଆଗକୁ ଯୋଉ ନିର୍ବାଚନ ରହିଛି ଏବଂ ଯୋଉ ନିର୍ବାଚନରେ ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଯୋଉ ବିଚ୍ଛିନ୍ନାଞ୍ଚଳରେ ସେମାନେ ଏପରି ହିଂସାକାଣ୍ଡ ଘଟାଉଛନ୍ତି ଏବଂ ଯୋଉ ପୋଲିସକୁ ଏକ ଚକମା ଦଉଛନ୍ତି।
ରଞ୍ଜିତ, ଦୁଇଟା କଥା ଯେ ପ୍ରକୃତରେ ଆପଣ କହୁଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଓ ସଂଗଠନ ଯେଉଁମାନେ ଥିଲେ ଅପେକ୍ଷାକୃତ ଶାନ୍ତ ପଡ଼ିଯାଇଥିଲେ, ସୁପ୍ତ ହୋଇଯାଇଥିଲେ, ପୁଣି ଥରେ ସେମାନଙ୍କର ପରାକ୍ରମ ବା ଉପସ୍ଥିତି ଜାହିର କରିବା ପାଇଁ ଏଭଳି କାଣ୍ଡ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ପାଇପ୍ ଲାଇନ୍ ଯେଉଁପଟେ ଦେଇକି ଯାଇଛି, ଏଇଟା କ'ଣ ଘଞ୍ଚ ଜଙ୍ଗଲ ବା ଏଇଠିକିନା ମାଓବାଦୀଙ୍କ ଉପସ୍ଥିତି ଅଧିକ ଅଛି, ଏଠି କ'ଣ ସୁରକ୍ଷାକର୍ମୀ କେହି ନଥାନ୍ତି କି? ପାରିପାର୍ଶ୍ୱିକ ଅବସ୍ଥା କେମିତି ସେ ଅଞ୍ଚଳରେ ସବୁ?
ଦେଖନ୍ତୁ, ଯୋଉ କିରଣ୍ଡୁଲରୁ ଯୋଉ ବାହାରିଛି ଯୋଉ ପାଇପ୍ ଲାଇନଟା, କିରଣ୍ଡୁଲର ଯୋଉ ପାଖାପାଖି ଯୋଉ 40 କିଲୋମିଟର ନକ୍ସଲ ପ୍ରବଣ ଅଞ୍ଚଳ ଦେଇ ଗତି କରିବା ପରେ ପାଇପ୍ ଲାଇନ ମାଲକାନଗିରି ଭିତରେ ପଶିଛି ଏବଂ ମାଲକାନଗିରିରେ ପାଖାପାଖି 100 କିଲୋମିଟର ଏଇ ପାଇପ୍ ଲାଇନ ରହିଛି, ଯାହା ଭିତରେ ପାଖାପାଖି ଆପଣ କହିପାରିବେ 60 କିଲୋମିଟର ପାଇପ୍ ଲାଇନ ପୁରା ନକ୍ସଲ ପ୍ରବଣ ଅଞ୍ଚଳ ଦେଇକି ଯାଉଛି, ଯାହା ଭିତରୁ 30 କିଲୋମିଟର ପାଇପ୍ ଲାଇନ ରହିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ, ଯେଉଁଠିକି ଆଦୌ ପୋଲିସ ଯିବା ସମ୍ଭବ ନୁହେଁ ଏବଂ ପାହାଡ ଘଞ୍ଚ ଜଙ୍ଗଲ ଭିତରେ ଏହି ପାଇପ୍ ଲାଇନ ପଡି ରହିଛି।
ଆଚ୍ଛା। ଏବଂ ସେଇ ଅଞ୍ଚଳରେ ଜାନବାଇଠାରେ କହୁଛନ୍ତି ଯେମିତି ସେ ପାଇପ୍ କଟାଯାଇଛି। ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ରଞ୍ଜିତ ସାହା, ଆମ ମାଲକାନଗିରି ରିପୋର୍ଟର। ଏବଂ ଯାହା କହୁଥିଲେ ଯେ ପ୍ରକୃତରେ ଯେଉଁ 30 କିଲୋମିଟରରୁ ଅଧିକ ଉର୍ଦ୍ଧ୍ୱ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ଯେଉଁଠିକିନା ପୋଲିସ ବା ସୁରକ୍ଷାକର୍ମୀ ଯିବା ସମ୍ଭବ ନୁହେଁ, ସେଠିକାର ପହଞ୍ଚି ପାରନ୍ତିନି ଏବଂ ସେଇଠି ହିଁ ସବୁଠୁ ଅଧିକ ଉପଦ୍ରବ କରନ୍ତି ମାଓବାଦୀମାନେ। ସେଇଠିକାର ଜାନବାଇଠାରେ ଏସାର କମ୍ପାନୀର ପାଇପ୍ ଲାଇନ୍କୁ କାଟି ଦେଇଛନ୍ତି ମାଓବାଦୀମାନେ। ପାଇପ୍ ଲାଇନ୍ ବାଟେ ଲୁହା ଗୁଣ୍ଡ ଯାଏ ଏସାର କମ୍ପାନୀର ଏବଂ କିରେନଡୁଲୁରୁ, ଯେଉଁଟାକି ଛତିଶଗଡ଼ରେ ଅବସ୍ଥିତ, ସେଇଠୁ ଆସିକି ମାଲକାନଗିରି ଦେଇକି ସେଟା ହେଉଛି ବିଶାଖାପାଟଣା ଯାଏ ତାର ଲାଇନ୍ ସେଇଠି, କିନ୍ତୁ ସେଟାକୁ କାଟି ଦେଇଛନ୍ତି। ଏବଂ ଯଦିଓ ଅନ୍ୟ କୌଣସି ଅଘଟଣ ଘଟାଇ ନଥିବା, ବହୁତ ଦିନ ଧରି ସୁପ୍ତ ଅବସ୍ଥାରେ ଥିବା ମାଓବାଦୀମାନେ ପୁଣି ଚେଇଁ ଉଠିଛନ୍ତି। ଏବଂ ଯାହା କହୁଛନ୍ତି ଆମ ପ୍ରତିନିଧି ଯେ 15 ଦିନରୁ ଅଧିକ ହେଲାଣି ଯେଉଁ କମ୍ବିଂ ଅପରେସନ ଲଗାତାର ଭାବେ ଚାଲେ ଏବଂ ସେଇଟା କୋଉଠି ନା କୋଉଠି 15 ଦିନ ହେଲାଣି ବନ୍ଦ ରହିଛି, ତାର ସୁଯୋଗ ନେଇକି ପୁଣି ଥରେ ତାଙ୍କ ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ମାଓବାଦୀମାନେ।